ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁମନ୍ତ୍ର ମୁଖକୁ ଚାହିଁ କୌଶଲ୍ୟା ରାଣୀ, କେଣେ ଛାଡ଼ି ଗଲୁ ମୋର ଦୁଃଖୀର ରଙ୍ଗୁଣି, ଓ ବାବୁ ରାମ ରେ, ଓ ବାବୁ ରାମ ରେ। ନନ୍ଦର ଲଉଡ଼ି ବାବୁ ଗଲୁ ଚାଲିବନ, କିପରି ବନସ୍ତେ ରାମ କାଟିବୁ ତୁ ଦିନ, ବାବୁ ରାମ ରେ, ଓ ବାବୁ ରାମ ରେ। ରାତି ପାହିଥିଲେ କଣ ହୋଇଥାନ୍ତୁ ରାଜା, ସୁଖେ ପାଳିଥାନ୍ତୁ ପରା ଅଯୋଧ୍ୟା ପରଜା, ବାବୁ ରାମ ରେ, ଓ ବାବୁ ରାମ ରେ।
ହ୍ୟାଲୋ ନାଥ ପୁଅ, ଆଜି ପ୍ରାତଃ ସମୟ ଗୁରୁବାର ହେଇଗଲାଣି, ରାମାୟଣ ପଠନ କରିବା ଅନୁଚିତ। ତେଣୁ ଆପଣ ଅନ୍ୟ କୌଣସି ବିଷୟବସ୍ତୁ।
ଆଉ ସାରା ଆଗକୁ ପଳେଇବା, ଆଉ ଏତେ ସମୟ କାମ ନେବୁ ଯାଉ।
ଆଉ ଟିକେ ଆଗକୁ ଚାଲନ୍ତୁ।
ଆଉ ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଝାଳ ପାଟି ମାଗୁଅଛି ଫଳେ ପୁଷ୍ପେ କିଛି ମିଳିଲା। ବଡ଼ ସୌଭାଗ୍ୟର ଗାଁ। ମାର୍ଗଶିର ମାସ ଗୁରୁବାର, ଆଜି ନାରୀମାନେ ଦାନ ଦେବା ତାଙ୍କର ବିଧି ନୁହଁ, ତଥାପି ମା ମାନେ ଯୋଗୀ ଥାଳରେ କିଛି ଦାନ ଦେଇଛନ୍ତି। ବାବୁ ଟିକେ ଗନ୍ତବ୍ୟ ପଥରେ ଆଗକୁ ଆଗକୁ ପଦେ ପଦେ କରି ପଳେଇ ଆସିଲା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅ ମାଗ ଭିକ୍ଷା ଦିଅ, ବାହାର ଯୋଗୀ ପୁଅ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଥାଏ, ଭିକ୍ଷା ମାଗିଣ ଥାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଥାଏ, ଭିକ୍ଷା ମାଗିଣ ଥାଏ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନୋହି ନିର୍ଦୟ, ବାହାର ଯୋଗୀ ପୁଅ। ବାବୁରେ, ଆଜ୍ଞା ଆଜ୍ଞା ଟିକେ ଖାଲି ବାବୁ, କେନ୍ଦରାଟି କଣ ପାଇଁ ଥୋଇଦେଲି ଜାଣିଛୁ?
ନାଥେ।
କଣ ପାଇଁ?
ରାମତାଳି ହଳିଏ ଧରି ଥେଇ ଥେଇ ହୋଇ ନାଚୁଛି।
ହଁ, କଣ ପାଇଁ
କେନ୍ଦରାର ମାହାତ୍ମ୍ୟ ଟିକେ ଶୁଣିବୁ?
କହିଲୁ?
କିରେ, କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ଝିଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଏ ବୁଢୀ କଥା କି କହିବି, ବୁଢା କଥା କି କହିବି, ଏ ବୁଢୀ କଥା କି କହିବି, ବୁଢା କଥା କି କହିବି, ନ ସହୁଛି ତାଙ୍କ ଦେହ, ବାହାର ଯୋଗୀ ପୁଅ।
ଓ ନାଥେ, ଆଚ୍ଛା, ତମ ଅବସ୍ଥା ଏମିତି କାହିଁକି ଶୋଚନୀୟ?
ଆଜ୍ଞା ଆଜ୍ଞା, କଣ ଆଜ୍ଞା ଦୁଃଖ କଥା କହିବି
ନାଇଁ, ତମେ ଲାଉ ଥାଳ ଟିକେ ଧରିବା କଥା, ଲାଉ ଥାଳ ନ ଧରିକିରି ଡବଲ ହିରଣ ଡବାରେ ଧରିଛ।
ଆଜ୍ଞା? ଇଏ ଆଜ୍ଞା ବଡ ବିଚିତ୍ର କଥା। ଲାଉ ଥାଳଟି ଧରିକି ଆଜ୍ଞା ଭିକ ମାଗୁଥିଲି। ଭାଗ୍ୟବଶତଃ ଆଜ୍ଞା ମୋର ଯୋଡ଼ିଏ ସ୍ତ୍ରୀ ଯୋଡ଼ିକ କୁଆଡେ ପଳେଇଲେ। ଯଦି ପଳେଇଲେ, ନାଉ ଥାଲା ଧରି ଭିକ ମାଗୁ ମାଗୁ ଭିକ ଫୁଲ ହେଲା, ଘରକୁ ଆଇଲେ। ଟଙ୍କା ଲୋଭରେ ବୁଲୁଛି। ବୁଲିବା ଭିତରେ ଆଜ୍ଞା ନାଉ ଥାଳଟି ଦିନ ମୋର ଡୋରିଟି ଛିଡ଼ି ପଡ଼ିଲା, ଗଳି ପଇଲା, ଏଠି ଫାଟିଗଲା। ନାଉ ଥାଳଟେ ବନେଇବାକୁ ଆଜ୍ଞା ଲେଟ୍ ହବ। ଗଲି ଦୋକାନକୁ, କହିଲି ଭାଇ ତମର ସୋରିଷ ତେଲ ଡବା ଅଛି? ସିଏ କହିଲା ସୋରିଷ ତେଲ ଡବା ବାବୁ ପ୍ଲାଷ୍ଟିକ ଡବଲ ହିରଣ ଡବାଟି ଅଛି, ତେଲ ମୋର ଫୁଲ ଅଛି। ମୁଁ କହିଲି ଭାଇ ଯାହା ନଉଛୁ ନେବ, ମତେ ଡବାଟା ଦେ, ମୋର ଟଙ୍କା ଦରକାର। ଆଜ୍ଞା ମୁଁ ଡବାଟି ଆଣିକିରି କାଟିକିରି ଉଳେଇକିରି ଧରିକିରି ମାଗୁଛି ତ ମାଗୁଛି ତ ମାଗୁଛି ତ ମାଗୁଛି।
ଆଚ୍ଛା, ତମର ସ୍ତ୍ରୀ କେତୋଟି କହିଲ?
ଯୁଡେ।
ଆଚ୍ଛା ନାଥେ, ତମର ଜମି ବାଡି କେତେ ଅଛି କି?
ଆଜ୍ଞା। ବିଲକୁଲ ନାହିଁ।
ଆଜ୍ଞା, ଏ ନାଥର ଜମି ନାହିଁ କି ବାଡି ନାହିଁ। ଏ ଯୋଉ ଗାଁ ଲୁହାମରା ଗାଁ, ଯିଏ 100 ଭରଣ ଧାନ ପାଉଛି ସେ ଯୁଡେ ସ୍ତ୍ରୀ ରଖିପାରୁନି, ଗୋଟେ ସ୍ତ୍ରୀ କି ଭାରି କଷ୍ଟ। ଏହାର ଜାଗା ନାହିଁ, ବାଡି ନାହିଁ, ସିଙ୍ଗିଲି ମୋବାଇଲରେ ଡବଲ ସିମ ଖଞ୍ଜିଲାଣି।
କେ ଆଜିକାଲି ଆଜ୍ଞା ଜାଣିନାହାନ୍ତି, 4G mobile ବାହାରି ପଡିଲା ସବୁ।
ତେଣୁ ଏଇଥିପାଇଁ ତୁ କଷ୍ଟ ପାଉଛୁ।
କିଏ କହିଲା ମାଗିକିରି ଚଳୁଛି ମାନେ ଯୁଡେ ଜାଗାରେ 6ଟା ମାଇପ ରଖିବା ମୋର ଯୋଗ୍ୟତା ନା ଆଉ।
ଏରା 6ଟା ଯାକ ରଖିଲୁ ଯେ ବର୍ତ୍ତମାନ 2ଟା ଯାକ ନାହାନ୍ତି ପରା।
କିଏ ମୁଁ ଇଦ ଭିକ ମାଗୁଛି ଭାଇ ଆଜ୍ଞା, ଦିଟା ଗୋଡ ଫେରା।
ଫେରାର। ତାହେଲେ ତୋ ସ୍ତ୍ରୀ ଡେଙ୍ଗେଇ ନା ବାଙ୍ଗିରି ଗୋଟିଏ ପଦରେ କହ, ଆମେ ଦେଖିଥିଲେ କହିଦବୁ ଗୋଟିଏ ପଦରେ।
ହୁଁ, ସତେ। ଆହା, ଆଉ ଶୁଣ ହେ ବିଜ୍ଞଜନ ମୋ ନାରୀ ରୂପ ଲକ୍ଷଣ,
ଦୁଇ ଜଣ ଯୋଗିଆଣୀ ଆମ ଗାଁକୁ କାଲି ଯାତ୍ରା ଦେଖିବା ପାଇଁ ଆସିଥିଲେ।
ଆଜ୍ଞା, ଏଟା ଲକ୍ଷେ ମୁଣ୍ଡିଆ ମାରୁଛି, ଟିକେ ଭେଟ କରେଇଦେଲେ କଣ କହିବି ମୁଁ ଜାଣିପାରୁନି।
ହଉ, ଠିକ ଅଛି, ଟିକେ ଏଠି ବିଶ୍ରାମ କର, ସେ ଆସିଲେ ଚିହ୍ନି ପାରିବ ତ?
ମୁଇଁ ଆଜ୍ଞା ଏଟା ଶୁଭୁଛି, ଆପଣ ଡକେଇବେ ଯେତେବେଳେ ମୋ ନିଦ ଭାଙ୍ଗିବ।
ହଉ, ଏ ତଳ ସାହିଆଡେ ସେ ଭିକ୍ଷାବୃତ୍ତି କରୁଥିଲେ, ସେ ଆସିବେ ବର୍ତ୍ତମାନ, ତମେ ଏଇଠି ଟିକେ ଅପେକ୍ଷା କର, ବର୍ତ୍ତମାନ ଆସିବେ ଏପଟୁ ଯୋଗିଆଣୀ।
ହେ ମା ମହାଲକ୍ଷ୍ମୀ, କେତେ ଶ୍ରଦ୍ଧାରେ ପୂଜୁଥିଲି ଲୋ ମା ଲକ୍ଷ୍ମୀ ନାରାୟଣ, ତମେ ପରା ମଣ୍ଡପରେ ବସିଛ, କାହିଁକି ଏମିତି କଲ? 6 ଦିନ ଖଣ୍ଟ କହି 6 ମାସ ହେଲା, ତାତ ଯାଇଛନ୍ତି ଯେ ଯାଇଛନ୍ତି। ଏ ହାତରେ ଦି ପଟ ଶଙ୍ଖା, ମଥାରେ ସିନ୍ଦୁର ଦେଇ 7 ଜନମକୁ ସାକ୍ଷୀ ରଖି ରଖିବ ବୋଲି କହିଥିଲ, କାହିଁକି ଏମିତି କଲ? ହେ ମା ମହାଲକ୍ଷ୍ମୀ, ମା ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି, ତୁମ ପାଦ ପଦ୍ମରେ ରଖିଥାଲ ମା।
ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ ଏ ନାଥ। ଭଲ ପାଇବାର ଏଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ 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 ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ ଭଲ ପାଇବାର ଏଇ ଉପହାର, ଭଲ ପାଇବାର ଏଇ ଉପହାର ଚାଲିଗଲା ସାଥିରେ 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 ସାଥିରେ।
ହ୍ୟାଲୋ ମା, ତମର ଅଭିନୟରେ ଖୁସି ହୋଇ ବିଷ୍ଣୁପ୍ରିୟା ନାମିନୀ ଜଣେ ନାରୀ ଦେଇଛନ୍ତି ଆପଣଙ୍କୁ 10 ଟଙ୍କା ପୁରସ୍କାର ଅନୁଷ୍ଠାନ ତରଫରୁ, ସାଦରେ ଆପଣ ଗ୍ରହଣ କରନ୍ତୁ। ଧନ୍ୟବାଦ। ମା, ତମେ କାହିଁକି କ୍ରନ୍ଦନ କରୁଛ?
ଏ ମଉସା, ନାରୀ ବିନା ସ୍ୱାମୀ ନଥିଲେ ତାର ଅନ୍ଧକାର ଦିଶିଯାଏ। 6 ଦିନ କଣ୍ଟକ ହୋଇ 6 ମାସ ହେଲା ନାଥ ଚାଲିଗଲେଣି, ସେଇଥିପାଇଁ ମୋ ମନଟା ବ୍ୟସ୍ତ ହେଇ ପଡୁଛି।
ଆଚ୍ଛା, ତମ ସ୍ୱାମୀ ତମକୁ 6 ଦିନ କଣ୍ଟ କରି 6 ମାସ ରହିଲେଣି, ତମ ସ୍ୱାମୀର କିଛି ଆଳୁ ଦୋଷ ଅଛି କି?
ହଁ ମଉସା। ଏ ମଉସା, ସେଇ କଥା ନଥିଲେ କାହିଁକି ମତେ ଅନାଥିନୀ କରି ଯାଇଥାନ୍ତେ?
ତେଣୁ ସେ ଆଉ ଆସିବାର ନାହିଁ ବୋଧେ।
ସେ କଥାକୁ ମୁଁ ତ ଭାବି ଭାବି ବର୍ତ୍ତମାନ ଖୋଜୁଛି। ମୁଁ କେମିତି ଜାଣିବି ସେ ଆସିବେ କି ନାହିଁ?
ଆଚ୍ଛା, ତାଙ୍କର କିଛି ଦୋଷାଦୋଷ ନାହିଁ ତ?
ଦୋଷ ନଥାଇ କେମିତି ମତେ ଛାଡ଼ିଗଲେ?
ତେଣୁ ଠିକ ଅଛି, ତମ ଭଳିଆ ସ୍ତ୍ରୀ ଲୋକ ଫ୍ରିଜରୁ ବାହାରିଲା ଭଳିଆ ହେଇଛନ୍ତି, ଏଇଭଳିଆ ସ୍ତ୍ରୀ ଲୋକକୁ କୋଉ ସ୍ୱାମୀ ଛାଡିକିରି ଯିବ କି? ତେଣୁ ନା ତମର ନହେଲେ କିଛି ଆଳୁ ଦୋଷ ଥାଇପାରେ କି ତାଙ୍କର କିଛି ଆଳୁ ଦୋଷ ଥାଇପାରେ। ହଉ, ତାହେଲେ ତମ ସ୍ୱାମୀ କୁ କେଉଁ କେଉଁ ଜାଗା ଖୋଜିଲ ଟିକେ କହିଲ ଦେଖି।
ହଁ ବାବା,